ସେ ତିସୁଙ୍ଗ ପାରଦର୍ଶୀର ପ୍ଲାନ୍ ଥିଲା। ହେଲେ ସେ ତିସୁଙ୍ଗ ପାରଦର୍ଶୀ ତାକୁ ବହୁତ ହଇରାଣ କରୁଥିବ। ହେଲେ ମୁଁ ଏଠୁ ଯିବି କେମିତି? କେମିତି ଯିବି?
ଏଠାରୁ ମୁଁ ମୁକ୍ତି କରିବି ଆଜିଆ ବାବୁ।
କେମିତି ପବନା? ତମ ଜୀବନକୁ ବାଜି ଲଗେଇ କେମିତି ମତେ ଏଠୁ ବଞ୍ଚେଇବ?
ଆପଣ ମୋ ପାଇଁ ଯୋଉ ଉପକାର କରିଛନ୍ତି, ସେଥିଯୋଗୁଁ ମୁଁ ଆପଣଙ୍କୁ ଏଠି ମୁକ୍ତି କରିବି। ଆଉ ଶୁଣନ୍ତୁ ଆଜିଆ ବାବୁ, ଆପଣଙ୍କ ବଡ଼ ଭାଇ ଲକ୍ଷେ ଟଙ୍କାକୁ ଗୋଟେ କିଡନୀ ବିକ୍ରି କରିଛନ୍ତି ଆପଣଙ୍କୁ ମୁକ୍ତି କରିବା ପାଇଁ।
ଶେଷରେ ମୋ ଭାଇ ମୋ ପାଇଁ ଗୋଟେ କିଡନୀ ବିକ୍ରି କରିଦେଲେ। ହେଲେ ମୁଁ ଏଠୁ ଯିବି କେମିତି? କେମିତି ଯିବି?
ଏଇ ଶୁଣନ୍ତୁ ଆଜିଆ ବାବୁ, ଏଇ ଧରନ୍ତୁ ପିସ୍ତଲ, ମୋ ହାତକୁ ସୁଟ୍ କରି ଆପଣ ଯେତେ ଶୀଘ୍ର ପାରିବେ ଏଠାରୁ ଚାଲି ଯାଆନ୍ତୁ।
ନାଇଁ ପବନ, ନାଇଁ। ତମ ଜୀବନକୁ ବାଜି ଲଗେଇ ଏଠୁ ମତେ ରକ୍ଷା କର ନା।
ମୋ ଜୀବନକୁ ବାଜି ଲାଗୁ ସିନା ପଛେ, ଆପଣ ଏଠାରୁ ଶୀଘ୍ର ଚାଲି ଯାଆନ୍ତୁ। ଧରନ୍ତୁ ଆଜିଆ ବାବୁ,
ନାଇଁ ପବନ, ନାଇଁ ପବନ, ନାଇଁ।
ହଁ ଆଜିଆ ବାବୁ, ହଁ,
ନାଇଁ ପବନ।
ମୋ ହାତକୁ ଆଜିଆ ବାବୁ ସୁଟ୍ କରି ଚାଲି ଯାଇଛନ୍ତି।
ଆଜି ଆଉ ସୁଟ୍।
ହଁ ସାର୍।
ତ ଆସାମୀ କେତେ ଗଲାଣି? ଆଇନ
ଏ ବୁଢ଼ା ପୁଅ, ତମେ ଏମିତି ଅଭିମାନ କରି କାହିଁକି ବସିଛ? ଦେଖ, 2 ଦିନ ହେଲା ତମେ କିଛି ଖାଉନ, କଣ ପାଇଁ? ମୁଁ ତମକୁ କଥା ଦେଇଥିଲି ନା, ମୁଁ ଆର୍ଯ୍ୟକୁ ନିଶ୍ଚୟ ବେଲରେ ନେଇ ଆସିବି ବୋଲି। ଦେଖ, କଣ ଟିକେ ନେଇକି ଆସିଛି, ଏଗୁଡ଼ାକ ଖାଇଦିଅ, ତାପରେ ଔଷଧ ଖାଇଦେବ, ତମ ଦେହଟା ଆରାମସେ ଭଲ ହେଇଯିବ। ନିଅ।
ନାଇଁ ବୋଉମା, ତମେ ଆଉ ମୋତେ ଖାଇବାକୁ ବାଧ୍ୟ କରନି। ମୋ ଆର୍ଯ୍ୟ ପାଖକୁ ମୁଁ ନ ଯିବା ଯାଏ, ତାକୁ ନ ଦେଖିବା ଯାଏ ମୁଁ କିଛି ବି ଖାଇବିନି ବୋହୁମା, ମୁଁ କିଛି ବି ଖାଇବିନି।
ଦେଖ, ଏତେ ଅବଶ୍ୟ ହୁଅନି। ମୁଁ ଥରେ କହିଲି ନା, ତମେ ଖାଇଦିଅ। ନ ଖାଇଲେ ପେଟ ପୁରା ତମ ଦେହ ଅସୁସ୍ଥ ହେଇପଡ଼ିବ। ମୁଁ କଥା ଦଉଛି, ଆର୍ଯ୍ୟକୁ ମୁଁ ନିଶ୍ଚୟ ବେଲରେ ନେଇ ଆସିବି।
ତମେ ସତ କହୁଛ ବୋହୁମା? ତମେ ମୋ ଆର୍ଯ୍ୟକୁ ନେଇ ଆସିବ? ତାହେଲେ ଠିକ ଅଛି, ମୁଁ ଖାଇଦେବି।
ଖାଇଦିଅ। ଏ ବାବୁ, ତମେ କିଏ?
କିଏ ତମେ ବାବୁ?
ଏ ବାବୁ, କିଏ ତମେ?
ଆର୍ଯ୍ୟ!
ଭାଇ!
ଆର୍ଯ୍ୟ, ଆର୍ଯ୍ୟ, ତୁ ଫେରି ଆସିଛୁ। ମୋର ଆଉ କିଛି ଲୋଡ଼ା ନାହିଁ ରେ। ତୋତେ ନ ଦେଖି ମୁଁ ଅନ୍ଧ ହେଇଯାଇଥିଲି ରେ ଭାଇ। ତୁ ଫେରି ଆସିଛୁ, ମୋର ଆଉ କିଛି ଲୋଡ଼ା ନାହିଁ। ଦେଖୁଛ, ଦେଖୁଛ ବୋହୁମା, ମୁଁ କହୁନଥିଲି ମୋ ଆର୍ଯ୍ୟ ମୋତେ ଛାଡ଼ି କେବେ ବି ରହିପାରିବନି, କେବେ ବି ରହିପାରିବନି।
ଭାଇ, ବିଶ୍ୱାସ କର ଭାଇ, ମୁଁ।
ତାକୁ ମର୍ଡର କରିନି ଭାଇ, ସେ ଗୋଟେ ଥିଲା ତ୍ରିଶୁକ ପାରଦର୍ଶୀର ପ୍ଲାନ୍ ଭାଇ।
ଜାଣିଛି ରେ ଆର୍ଯ୍ୟ, କୋଉଟା ସୁନା କୋଉଟା ପିତ୍ତଳ। ମୋ ଭାଇମାନଙ୍କୁ ମୁଁ କଣ ଚିହ୍ନିନି? ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, ହେଲେ ମୋ ଭାଇ କେବେ ବି ଏତେ ବଡ ଭୁଲ କରିବନି, କେବେ ବି ଏତେ ବଡ ଭୁଲ କରିବନି।
ହେଲେ ଭାଇ, ତମେ ମୋ ପାଇଁ ତମ ଜୀବନକୁ ବାଜି କାହିଁକି ଲଗେଇଦେଲ ଭାଇ? କଣ ପାଇଁ ଭାଇ, କଣ ପାଇଁ?
ଆର୍ଯ୍ୟ, ଆରେ ପାଗଳା, ତୁ ସେମିତି କାହିଁକି କହୁଛୁ? କେମିତି ସହିଥାନ୍ତି ରେ, କେମିତି ସହିଥାନ୍ତି ମୁଁ? ତୋତେ ଫାଶୀ ହୋଇଯାଇଥାନ୍ତା। ଭାଇ ହୋଇ ମୁଁ କେମିତି ସହିବି ରେ? ତମ ମାନଙ୍କୁ ଛାଡି ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଭାଇ।
ଏ ବୁଢା ପୁଅ, ତମେ ସେମିତି କୁହନି।
ଭାଉଜ, ମତେ ଟିକେ ଭୋକ ହେଲାଣି, ମୋ ପାଇଁ କିଛି ଟିକେ ଖାଇବାକୁ ନେଇକି ଆସ, ତାପରେ ମୁଁ ଚାଲିଯିବି ଭାଉଜ।
ଆର୍ଯ୍ୟ, ଠିକ ଅଛି, ତମେ ଏଇଠି ଅପେକ୍ଷା କର। ଭାଇ ସାଙ୍ଗରେ ଗପସପ ହଉଥ, ମୁଁ ଏ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି।
ଭାଉଜ।
ଚୁପ୍ କର। ଗୋଟିଏ ମଣିଷ ମରା ଖୁନି ଆସାମୀକି ଘରେ ଲୁଚେଇ ତମେ ଖାଇବାକୁ ଦଉଛ, କାହିଁ ତମର ସାହସ ତ କିଛି କମ ନୁହଁ।
ଅପା,
ତା ମାନେ ମୁଁ ଜାଣିନେବି ଏ ମର୍ଡର ପଛରେ ତମ ଦୁଇ ଭାଇଙ୍କର ହାତ ଅଛି। ଠିକ ଅଛି, ଏବେ ମୁଁ ପୋଲିସ ଷ୍ଟେସନକୁ ଫୋନ କରୁଛି।
ନାଇଁ ଭାଉଜ, ନାଇଁ ଭାଉଜ, ମୁଁ ତମ ଗୋଡ଼ ଧରୁଛି ଭାଉଜ, ଆମର ଖାଇବା।
ମୋ ମୋବାଇଲ ଦେଖାଉଛି
ନା ମୁଁ ଦେବିନି। ଘରେ କଣ ପାଇଁ କହୁଛ? ନା ମୁଁ ଦେବିନି ପଇସା।
ଚପଲରେ ମାରି ତ ମୁହଁ।
ଉଠେଇଥିବା ଜୋତାକୁ ତୁମେ ତୁମ ପାଖରେ ରଖ ବଡ ଭାଉଜ, ନଚେତ୍ ମୁଁ ଭୁଲିଯିବି ତୁମେ ମୋ ବଡ ଭାଉଜ।
ଆରେ ବା, ହଠାତ୍ ତମେ ଯେମିତି ରଙ୍ଗ ପରିବର୍ତ୍ତନ କରିପାର, ନୀଳ ବର୍ଣ୍ଣର ଶୃଗାଳ ଯେମିତି ରଙ୍ଗ ପରିବର୍ତ୍ତନ କରେ, ସେଇଟା ମୁଁ ତମକୁ ଫାର୍ଷ୍ଟ ଟାଇମ ଦେଖୁଛି।
ହଁ, ମୁଁ ଗୋଟିଏ ନୀଳବର୍ଣ୍ଣର ଶୃଗାଳ। କେବଳ ତୁମେ ହିଁ ମତେ ଗୋଟିଏ ନୀଳବର୍ଣ୍ଣର ଶୃଗାଳ ବନେଇ ଦେଇଛ। ତୁମ ଯୋଗୁଁ ମୋ ସ୍ତ୍ରୀକୁ ମୁଁ ଅବିଶ୍ୱାସ କଲି। ଆଉ ଭାଇ,
ସୂର୍ଯ୍ୟ,
ତୁମେ ମତେ କ୍ଷମା କରିଦିଅ ଭାଇ, ମୋର ଭୁଲ ହେଇଗଲା ଭାଇ, ତୁମେ ମତେ କ୍ଷମା କରିଦିଅ।
ହେ ସୂର୍ଯ୍ୟ, ନାଇଁ ରେ ସୂର୍ଯ୍ୟ, ନାଇଁ, ତୁ ସେମିତି କାହିଁକି ଭାବୁଛୁ ରେ? ଆରେ ତମ ମାନଙ୍କୁ ଛାଡି ମୁଁ କଣ ବଞ୍ଚି ପାରିବି? ତମେ ମାନେ ପରା ମୋ ଆଖିର ଜ୍ୟୋତି, ମୋ ଅନ୍ଧର ଲଉଡ଼ି। ତମ ମାନଙ୍କୁ ଛାଡି ମୁଁ କେବେ ବଞ୍ଚି ପାରିବିନି ରେ, ତମ ମାନଙ୍କୁ ଛାଡି ମୁଁ କେବେ ବି ବଞ୍ଚି ପାରିବିନି।
ଆରେ ଆର୍ଯ୍ୟ ଭାଇ, ତୁ ମୋ ଉପରେ ଅଭିମାନ କରିଛୁ କି ରେ? ମୋ ସହିତ କଥା ହବନି? ଆରେ ଆରେ ଭାଇ, ମୋ ପାଖକୁ ଆ।
ଭାଇ, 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 ମତେ ପୋଲିସ ବାନ୍ଧି ମୁଁ ଆସୁଛି ଭାଇ, ମୁଁ ଆସୁଛି ଭାଇ।
ତୁମେ ଦେଖ, ଏଇ ଦେଖ, ସୌଦର କଣ ହେଇଯିବ, ତମେ ଆର୍ଯ୍ୟର କଣ ହେଇଯିବ, ତମେ ଟିକେ ଦେଖ ତା ବ୍ୟବସ୍ଥା।
ଆଉ ଠିଆ ହୋଇ ରହିଲ କାହିଁକି? ପଥ ପଚାରି ବାପ ଘର ଯାଅ, ଆଉ ଅଯୋଧ୍ୟାକୁ ମନ ନ ବଳାଇ ଏ ଘର ଛାଡି ଚାଲିଯାଅ।
ଠିକ ଅଛି, ମୋ ନାଁ ବି ମୋନାଲିସା ପାଟଯୋଶୀ। ହାରିଯିବା ମୋ ଜୀବନରେ ନାହିଁ। ମୁଁ ତମ ଦୁଇ ଭାଇକି ଦେଖିନେବି। ଦେଖା ହବ କାଠଗଡ଼ାରେ। ଆସୁଛି।
ଏ ଦୁନିଆର ମାମୁଁ ଭାଇମାନେ, ମୁଁ ଆପଣମାନଙ୍କ ନିମନ୍ତରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ କେବେ ବି ଏମିତିକା ସ୍ତ୍ରୀ ନ ମିଳୁ, କେବେ ବି ଏମିତିକା ସ୍ତ୍ରୀ ନ ମିଳୁ, କେବେ ବି ନ ମିଳୁ।
ଭାଇ, ଏଇ ତମେ ଏମିତି ଚୁପ୍ ହେଇ ଠିଆ ହେଲ କାହିଁକି?
ସୁରଭି, ମୋର ଭୁଲ ହେଇଗଲା ସୁରଭି,
ଏଇ
ମତେ ତୁମେ କ୍ଷମା କରିଦିଅ।
ଦେଖ, ତମେ ସେମିତି କୁହନି। ଯେତେ ଯାହା ହେଲେ ପରା ମୁଁ ତମ ସ୍ତ୍ରୀ। ସମୟ ପରିସ୍ଥିତିର ଦାସ। ଦେଖ, ତମେ ମୋ ବଡ ଭାଇକୁ କ୍ଷମା କରିଦେଇଛ, ସେଇଟା ମୋ ପାଇଁ ସୌଭାଗ୍ୟ।
ସୁରଭି, ଭାଇ,
ସୂର୍ଯ୍ୟ, ଚାଲ ସୂର୍ଯ୍ୟ।
ମୋର ଭୁଲ ହେଇଗଲା ଭାଇ, ମୋର ଭୁଲ ହେଇଗଲା।
ସୁଖ ଚାରଣା କୁ ଦୁଃଖ ବାରଣା, ସୁଖ ଚାରଣା କୁ ଦୁଃଖ ବାରଣା।
ଆଜି ମୋର ବାସର ରାତି, ତମେ ଯୋଉଠି ଥିଲେ ବି ଦେଖିଦେବ ଆର୍ଯ୍ୟ, ତମ ଜୀବନ ସାଥୀ ସରିତା ଆଜି କେମିତି ଦୁଃଖ, ଅପବାଦ, ଲାଞ୍ଛନାର ବିଷ ପିଇ ସେ କେମିତି ବିଷ କନ୍ୟା ପାଲଟି ଯାଇଛି।
ପଡ଼ିଗଲା କି କେତୁଟା? ତାକୁ ଦେ ରେ ପ୍ରତାପକୁ, ତାକୁ ତିନିଟା ଦେଇଛି ତାକୁ। ଖାଉନ ରେ ମା ପାଣି ଏକ ମଡ଼େଇଲାଣି ମତେ ହେଲେ।
ତମେ ମତେ କ୍ଷମା କରିଦବ ଆର୍ଯ୍ୟ, ମତେ କ୍ଷମା କରିଦବ।
ଏମିତି ପ୍ରେମ ତୋରି ପାଇଁ, ଏମିତି ମନ ଦେଲା ମୋ ଦେହ।
ଦେଖୁଛି, ପୁରୁଣା ସ୍ମୃତିକୁ ମନେ ପକାଇ ବହୁତ କଷ୍ଟ ପାଇଲଣି ମୋର।
ଭାଇ, ସେ 12ଟା ଅଧାରୁ କହିପଡୁଛ, 12ଟା ଅଧାରୁ କହିଥିଲି। ମୋ ଆଖି ପତା ପଡୁନି ଟୋଟାଲି ନାହିଁ। କାଲି ରାତିରେ ଅନିଦ୍ରା, କାଲି ରାତି ଗୋଟେ ରାତି ହେଲେ ଅନିଦ୍ରା। ଆଜି ପଡିବ।
ଆରେ ହଁ, ବଡ଼ ଦୁଃଖର କଥା। ଆରେ, ଆଜି ଭଳି ରାତିରେ ମୁଁ ତମକୁ ଆଶୀର୍ବାଦ କରିପାରୁନାହିଁ।
ନାଇଁ, ଛାଡ଼ିଦେ ମତେ, ମାର ନା।
ଆରେ, ମୋ ଜୀବନରେ ମୁଁ ଅନେକ ମ୍ୟାରେଜ କରିଛି ଆଉ ଅନେକ ବାସର ରାତି କରିଛି। ଏଇଟାକୁ ନୂଆ କଥା ନୁହଁ।
ତା ମାନେ ଆଜି
ଏଇଟା ମୋ ବଦ ଅଭ୍ୟାସ। ଆରେ, ମୁଁ ଯାହାକୁ ବିବାହ କରେ ସେ ହେଉଛି ଗୋଟେ କଞ୍ଚା ମାଲ, ମାନେ ଗୋଟାଏ ଆଇଟମ। ମୁଁ ତାକୁ ଉପଭୋଗ କରିସାରିଲା ପରେ ମଥାରୁ ସିନ୍ଦୁର ଆଉ ହାତରୁ ଶଙ୍ଖା ଭାଜି କରି ତାକୁ ମୋ ଧନ୍ଦାରେ ଲଗାଇ ଦିଏ।
ମୁଁ ଆଜି ଠିକ ବୁଝିପାରୁଛି, ସ୍ୱାମୀ ବୋଲି ଯାହାର ହାତ ଧରିଲି ସେ ସ୍ୱାମୀ ପଦ ଯୋଗ୍ୟ ହେଲେ ବି ମଣିଷ କୋଳ ଭିତରେ ଥିବା।
ଚାଲ, ଏଇଆ ତ।
ନାଇଁ, ମତେ ଛାଡ଼ିଦିଅ, ମୋ ଆର୍ଯ୍ୟ ମତେ ଅପେକ୍ଷା କରିଥିବେ।
ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ।
ଆଲୋ ଏ, ତୋ ଦେହରେ ମୁଁ ଏମିତି କଳଙ୍କ ବୋଳିଦେବି ଯେ ଶେଷରେ ଆର୍ଯ୍ୟ ଦେଖିଲେ ତୋତେ ଖାଲି ଘୃଣା କରିବ। ଆଲୋ ଆ କହୁଛି।
ଛାଡ଼ିଦିଅ ମତେ, ମୋର ସର୍ବନାଶ କର ନା, ଛାଡ଼ିଦିଅ ମତେ, ଦୟା କର।
ସର୍ବନାଶ, ମୁଁ ତୋର ଆଜି କରିବି ସର୍ବନାଶ। ଆରେ, କିଏ ଖାଏ କୁକୁଡ଼ା ମାଂସ, ଆଉ କିଏ ଖାଏ ଛେଳି ମାଂସ, ହେଲେ କେଶଙ୍କ ପାଚସୀ ଖାଏ ନାରୀ ମାଂସ। ଆଲୋ ଆ, ଏତେ ଶଙ୍କ ପାଚସୀ ନାରୀ ମାଂସ ଗନ୍ଧ ପାଇଛି ମାନେ ଶିକାର ନିଶ୍ଚୟ କରିବ। ଆ ଆଲୋ ଆ କହୁଛି, ଭଲରେ ଭଲରେ କହୁଛି, ମୋ ପାଖକୁ ଆ।
ନାଇଁ।
ଆଲୋ ଆସୁନୁ।
ରେ।
ପାପି ରାକ୍ଷସ, ଏଥର ତ ମନ ଭାଙ୍ଗିଗଲା ତ। ଦେହଟାକୁ ମୋର ଝୁଣି ଝୁଣି ଖାଇଗଲୁ। ଏଥର ସବୁ ଆଶା ତୋର ପୁରିଗଲା ତ।
ମାରିଦେଲା ରେ। ଆଲୋ ଏ, ତୋତେ ଏମିତି ଛାଡ଼ିଦେଲେ ତୁ ତ ଯାଇ ମୋ ନାଁରେ ସବୁ ଗାଁ ଗାଁ ବୋଲି କହିବୁ, ଏତେ ପାରଦୋଷ ଗୋଟେ ବେଇମାନ, ନାରୀ ମାଂସ ଲୋଭୀ ଚୋର। ଆଉ ବାହାରି ରାଜ୍ୟକୁ ନାରୀ ଚାଲାଣ କରୁଛି। ସେଥିପାଇଁ ମୁଁ ତୋତେ ଛାଡ଼ିବାକୁ ଚାହେଁ ନା। ମୁଁ ତୋତେ ପେଟ୍ରୋଲ ପକେଇ ନିଆଁ ଲଗେଇ ଦେବି।
ନାଇଁ, ଛାଡ଼ିଦେ ମତେ।